କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ନିଜର ରାଜନୀତି ତଥା ନିଜ ଦଳ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ କିଛି ନା କିଛି ରଣନୀତି ଆପଣେଇଥାନ୍ତି। କେବେ କୁଲିଙ୍କ ସହ ମିଶନ୍ତି ତ ଆଉ କେବେ ମୋଚିଙ୍କ ଦୋକାନରେ ଯାଇ ବାର୍ତ୍ତାଳାପ କରନ୍ତି, ଆଉ କେବେ ଦିନ ମଜୁରିଆଙ୍କୁ ଭେଟନ୍ତି। ତେବେ ଭାରତୀୟ ଜନତା ପାର୍ଟିର ବିପକ୍ଷବାଦୀ ରାହୁଲ କିଛି ନା କିଛି ବିଷୟକୁ ନେଇ ଅନେକ ସମୟରେ ବିଜେପିକୁ କଡ଼ା ଟାର୍ଗେଟ କରିଥାନ୍ତି। କିନ୍ତୁ ଏହାରି ମଧ୍ୟରେ ରାହୁଲ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଚିଠି ଲେଖି ପୁଣି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ସୂଚନା ମୁତାବିକ, ରାହୁଲ ଗାନ୍ଧୀ ରାୟବରେଲୀର ଅର୍ଜୁନ ପାସିଙ୍କ ହତ୍ୟା ମାମଲାରେ ସିଏମ୍ ଯୋଗୀଙ୍କୁ ଚିଠି ଲେଖିଛନ୍ତି। ସେ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି ଯେ, ମାନନୀୟ ମୁଖ୍ୟମନ୍ତ୍ରୀ ଜୀ, ଆପଣଙ୍କୁ ଜଣାଥିବ ଯେ ମୋର ସଂସଦୀୟ କ୍ଷେତ୍ର ରାୟବରେଲୀ ଅନ୍ତର୍ଗତ ପିଛୁଆରିଆ ଗାଁର ଥାନା ନାସିରାବାଦର ନିବାସୀ ଶ୍ରୀ ଅର୍ଜୁନ ପାର୍ସିଙ୍କର 11 ଅଗଷ୍ଟ 2024ରେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତେବେ ଗତ ସପ୍ତାହରେ ମୁଁ ପୀଡ଼ିତାଙ୍କ ପରିବାରକୁ ଯାଇ ସମବେଦନା ଜଣାଇବା ବେଳେ ପରିବାର ସଦସ୍ୟ ଘଟଣା ସମ୍ପର୍କରେ ସୂଚାଇ ଦେଇ କହିଥିଲେ ଯେ ହତ୍ୟାକାଣ୍ଡରେ 7 ଜଣ ଅଭିଯୁକ୍ତ ରହିଛନ୍ତି। ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଘଟଣାର ମୁଖ୍ୟ ଅଭିଯୁକ୍ତ ବିଶାଲକୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ପରିବାର ସଦସ୍ୟ ଏବଂ ଛୋଟ ଗ୍ରାମବାସୀ ଏହା ମଧ୍ୟ ମୋ ନଜରକୁ ଆଣିଥିଲେ ଯେ ବିଶାଲ ସିଂଙ୍କର ରାଜନୈତିକ ସୁରକ୍ଷା ରହିଛି, ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଉ ନାହିଁ। ସେ ଲେଖିଛନ୍ତି ଯେ ପୀଡ଼ିତାଙ୍କ ପରିବାରକୁ ଭେଟିବା ପରେ ସେହି ଦିନ ମୁଁ ସ୍ଥାନୀୟ ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଅଧୀକ୍ଷକଙ୍କୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିଥିଲି ଏବଂ ଘଟଣାର ଗମ୍ଭୀରତା ବିଷୟରେ ମୁଁ ମଧ୍ୟ ସୂଚନା ନେଇଥିଲି। ଘଟଣାର 2 ସପ୍ତାହ ପରେ ମଧ୍ୟ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଉନଥିବାରୁ ପୀଡ଼ିତାଙ୍କ ପରିବାର ଏବଂ ସ୍ଥାନୀୟ ଦଳିତ ସମ୍ପ୍ରଦାୟ ଭୟ ଏବଂ ଅସୁରକ୍ଷିତ ପରିବେଶରେ ରହିବାକୁ ବାଧ୍ୟ ହେଉଛନ୍ତି। ଏଥିସହିତ ଅତ୍ୟଧିକ ଗରିବ ଶୋଷିତ ଦଳିତ ପରିବାର ନ୍ୟାୟରୁ ବଞ୍ଚିତ ହେଉଛନ୍ତି। ତେବେ ରାହୁଲ ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରିବାକୁ ସିଏମ୍ ଯୋଗୀଙ୍କୁ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ପୀଡ଼ିତାଙ୍କ ପରିବାର ନ୍ୟାୟ ପାଇପାରିବେ। ତେବେ ଅର୍ଜୁନ ପାର୍ସି ହତ୍ୟା ଘଟଣାରେ ପୋଲିସ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେଉଥିବା ବେଳେ କେତେକଙ୍କୁ ଗିରଫ ମଧ୍ୟ କରିଛି। ଏପରିକି ଯୋଗୀ ଆଦିତ୍ୟନାଥ ଘଟଣାକୁ ନେଇ ମଧ୍ୟ ଅଧିକ ତତ୍ପର ରହିଛନ୍ତି। କିନ୍ତୁ ଏଠାରେ ରାହୁଲ ଯୋଗୀଙ୍କୁ ଚିଠି ଲେଖି ନିଜର ରାଜନୈତିକ ରୁଟି ସେକିବାକୁ ଚେଷ୍ଟା କରିଛନ୍ତି। ପୀଡ଼ିତଙ୍କ ପରିବାରକୁ ଭେଟି ନିଜର ଭାବାମୂର୍ତ୍ତିକୁ ଭଲ ଦେଖାଇବାକୁ ଚେଷ୍ଟା କରୁଥିବା କୁହାଯାଉଛି। କାରଣ ସମସ୍ତେ ପ୍ରାୟ ଭଲ ଭାବେ ଜାଣିଥିବେ ଯେ ଉତ୍ତରପ୍ରଦେଶର କୌଣସି ଅପରାଧ ହେଉଥିଲେ ମାଫିଆ ଗୁଣ୍ଡାଗର୍ଦ୍ଦି ଦେଖାଉଥିବା ଅପରାଧୀଙ୍କୁ ଯୋଗୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି ବୋଲି। ତେବେ ଆଗାମୀ ଦିନରେ ଉତ୍ତରପ୍ରଦେଶ ଉପନିର୍ବାଚନ ହେବାକୁ ଥିବା ବେଳେ ରାହୁଲ ନିଜ ଦଳର ଭୋଟ ବ୍ୟାଙ୍କ ହାତେଇବାକୁ ଦୃଷ୍ଟିରେ ରଖି ଏମିତି କିଛି କରୁଥିବା କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।